ମାହାଙ୍ଗା କୁସୁପୁର ଓ ରାହାଣିଆ ପଞ୍ଚାୟତରେ ମାତିଛନ୍ତି ମାଟି ମାଫିଆ। ଶହ ଶହ ଟ୍ରାକ୍ଟର ମାଟି ବୋହି ନେଇଯାଉଛନ୍ତି ମାଫିଆ। ଟ୍ରକ୍ ପିଛା 300ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ମାଟି। ଜମି ସମତଳ କରିବା ନାଁରେ ବିଲକୁଲ ବେପରୁଆ ହୋଇ ଜେସିବି ସାହାଯ୍ୟରେ ଖୋଳା ଓ ବିକ୍ରି ଚାଲିଛି ମାଟି। ଫୋନ୍ କଲେ ଆର୍ଆଇ ଓ ତହସିଲଦାରଙ୍କ ପାଖରୁ ମିଳିପାରୁନି କିଛି ବି ଉତ୍ତର। ରିଙ୍ଗ ହୋଇ ହୋଇ ଫୋନ୍ ଆପେ ଆପେ କଟିଯାଉଛି। ନା ହେଉଛି ତଦାରଖ, ନା କେହି ଅଫିସରଙ୍କର ନଜର। ପାହାଡ଼ ପରି ମାଟି ଗଦା କରି ଇଟା ବେପାରରେ ମସଗୁଲ ମାଫିଆ। ପ୍ରଶାସନକୁ ଆଖିଠାର ମାରି ଚାଲିଛି ବେପାର। ସାଧାରଣ ଆଲୋଚନା କି ଆର୍ଆଇ ଏବଂ ମାଟି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବେପାର। ମୋଟା ଅଙ୍କର ଟଙ୍କା ନେଇ ଚାଲି ନିରୀହ ଚାଷୀଙ୍କ ଜମିରୁ ମାଟି ବେପାର। ମାଟି ମାଫିଆରୁ ଇଟା ମାଫିଆ ଏକ ନୂତନ ଅଣ୍ଡରୱାର୍ଲଡର ସୃଷ୍ଟି। କରୋନା କାଳରେ ଯେତେବେଳେ ଲୋକ ସରକାରଙ୍କ ନିୟମ ମାନି ଘରେ ଅଧିକାଂଶ ସମୟ ରହିବାକୁ ପସନ୍ଦ କରୁଛନ୍ତି, ଠିକ୍ ଏହାର ଫାଇଦା ଉଠାଇ ମାଟି ମାଫିଆ ଉଦୁଉଦିଆ ଖରାବେଳେ ପସରା ମିଳୁଛି ଟ୍ରାକ୍ଟର ଓ ଜେସିବିର ଧୂଆଁଧାର ଗର୍ଜନ ଓ ଦୁଲଦୁଲ ସ୍ୱର। ଆସନ୍ତୁ ଶୁଣିବା ଆମ ପ୍ରତିନିଧି ରମେଶ ଦାସ ମାଟି ମାଫିଆ ରମେଶ ବିଶ୍ୱାଳଙ୍କୁ ଫୋନରେ ଯୋଗାଯୋଗ କରିବାରୁ କ'ଣ ଉତ୍ତର ମିଳିଲା।
ରମେଶ ବିଶ୍ୱାଳ କହୁଛନ୍ତି?
ହଁ।
ପ୍ରେସରୁ କହୁଥିଲି।
ହଁ।
ଏ ଯୋଉ ଆପଣଙ୍କର ଏଠି ମାଟି ଉଠଉଛନ୍ତି, ଆପଣ ତହସିଲଦାର ଆରଆଇ ଠାରୁ ପରମିଶନ ଆଣିଛନ୍ତି?
ହଁ।
କୋଉ ବାବଦରେ ପରମିଶନ ଆଣିଛନ୍ତି?
ଚାଷ ଜମିରୁ ମାଟି ଉଠିବ ବୋଲି।
ହଁ, ମାଟି ଉଠେଇବା କୋଉ ବାବଦରେ ପରମିଶନ ଆଣିଛନ୍ତି? ଘର କରିବାକୁ ନା ମାଟି ଲୋକଙ୍କୁ ବିକିବାକୁ ନା କଣ କେମିତି ପରମିଶନ ଆଣିଛନ୍ତି?
ମାଟି ଜାଗାରେ ଫିଲିଂ କରିବାକୁ, ନିଜ ଜାଗାରେ ଫିଲିଂ କରିବାକୁ।
ନିଜ ଜାଗାରେ? କିନ୍ତୁ ମାଟି ତ ଆପଣ ଅନ୍ୟ ଲୋକକୁ ବିକ୍ରି କରୁଛନ୍ତି।
ନାଇଁ।
ହୁଁ।
ନାଇଁ।
ଆମ ପାଖରେ ପ୍ରୁଫ ଅଛି, ଆମ ପିଲା ଯାଇଥିଲା, ସୁଟିଂ କରିକି ଆଇଛି।
ନାଇଁ, ସେ ମାଟି ବିଲ ବାଲା ଜାଗାର ମାଟି ସବୁ ଆଣିଛି।
ଯୋଉ ବିଲରୁ ସବୁ ଉଠେଇଛନ୍ତି, ସେ ବିଲ ବାଲା ପାଉତି କାଟିଛନ୍ତି ମାଟି ଉଠେଇବା ଲାଗି?
ହଁ, ସେଟା
ଆପଣଙ୍କ ପାଖରେ ଅଛି ପାଉତି ଫାଉତି କଟା, ତାର ରସିଦ କିଛି ଅଛି?
ବିଲ ବାଲା ସିଏ ବୁଝୁ ନା, ଆମେ କାହିଁ ବୁଝୁ? ବିଲ ଯାହାର ସିଏ।
ନାଇଁ, ଆପଣଙ୍କର ଯୋଉ ବିଲ ବାଲା ତ ଦେଇଦେଲା, ଆପଣ ପରମିଶନ ଆଣିଛନ୍ତି ମାଟି ପକେଇ ଫିଲିଂ କରିବାକୁ?
ବିଲ ବାଲା ସିଏ ବୁଝୁ ନା, ଆମେ କାହିଁ ବୁଝୁ? ବିଲ ଯାହାର ସିଏ, ବିଲ ଯାହାର।
ମୁଁ କହିଲି କାଲି ନ୍ୟୁଜ ହବ।
ହଁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।